ଦିବ୍ୟାଙ୍ଗ ହୋଇ ମଧ୍ୟ ନିଷ୍ଠାର ସହ ରୋଜଗାର କରି ନିଜ ପରିବାରର ଭରଣ ପୋଷଣ କରୁଛନ୍ତି ବିଏମ୍ସିରେ କାର୍ଯ୍ୟରତ ସୁରତ ବେହେରା। 26 ବର୍ଷୀୟ ସୁରତ କେବଳ ଗୋଟିଏ ହାତରେ ପାର୍କିଂ ଫି ଆଦାୟ କରି ନିଜ ଗୁଜୁରାଣ ମେଣ୍ଟାଉଥିବା ଖବରଟି ସୋସିଆଲ ମିଡିଆରେ ପ୍ରସାରିତ ହେବା ପରେ ସୁରତଙ୍କ ପାଖରେ ସାହାଯ୍ୟ ପାଇଁ ଠିଆ ହୋଇଥିଲା ଓଡ଼ିଶା ମୋ ପରିବାର। ସୁରତଙ୍କୁ କୃତ୍ରିମ ଅଙ୍ଗଦାନ କରି ତାଙ୍କୁ ନୂଆ ଆଶା ଦେଇଛି ଓଡ଼ିଶା ମୋ ପରିବାର। ଭୁବନେଶ୍ୱର ଉପକଣ୍ଠ ଭରତପୁରରେ ରୁହନ୍ତି ସୁରତ। ମାତ୍ର 8 ବର୍ଷ ବୟସରେ ନିଜର ଡାହାଣ ହାତ ହରାଇଥିଲେ ସେ। ହେଲେ ମନୋବଳ ନ ହାରି ରୋଜଗାର କରି ଘର ଚଳାଉଛନ୍ତି ସୁରତ। ତାଙ୍କ ଜୀବନର ସଂଘର୍ଷ ବିଷୟରେ ଓଡ଼ିଶା ମୋ ପରିବାରର ଯୁଗ୍ମ ସମ୍ପାଦକ ଜାଣିବାକୁ ପାଇବା ପରେ ଆବାହକ ଅରୂପ ପଟ୍ଟନାୟକଙ୍କ ସହ ଆଲୋଚନା କରିଥିଲେ। ଏହାପରେ ଓଡ଼ିଶା ମୋ ପରିବାର ପକ୍ଷରୁ ତୁରନ୍ତ ପଦକ୍ଷେପ ନିଆଯାଇଥିଲା। କ୍ୟାପିଟାଲ ହସ୍ପିଟାଲ ପରିସରଭୁକ୍ତ ଏଆର୍ସି ସହିତ ସମନ୍ୱୟ ରକ୍ଷା କରି ସୁରତଙ୍କୁ କୃତ୍ରିମ ହାତ ଯୋଗାଇ ଦିଆଯାଇଛି।
ଯାହା ଓଡ଼ିଶା ମୋ ପରିବାରକୁ ମୁଁ ଧନ୍ୟବାଦ କରୁଛି ଯେ ମୋତେ କୃତ୍ରିମ ଉପାୟରେ ହାତ ନିର୍ମାଣ କରିବାରୁ ମୋତେ ଏବଂ ଭଲ ଲାଗୁଛି ଏବଂ ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛି।
ବହୁତ ଗୁଡ଼ା ୟଙ୍ଗ ପିଲା ଗୁଡ଼ା, ଯେଉଁମାନେ ଜୀବିକା ତାଙ୍କ ଉପରେ, ପୁରା ଫ୍ୟାମିଲି ତାଙ୍କ ଉପରେ ଡିପେଣ୍ଡେଣ୍ଟ ଅଛନ୍ତି। କେବଳ ସେ ନିଜେ ହାତ ତାଙ୍କର କଟିଯାଇନି, କିନ୍ତୁ ପୁରା ତାଙ୍କର ଗୋଟେ ଜୀବିକା ଉପରେ ସେଟା ତାର ପରିଣାମ ହେଇଛି। ବହୁତ ୟଙ୍ଗ ଲୋକ ଗୁଡ଼ା ଯେଉଁମାନେ ଉପାର୍ଜନ କରୁଛନ୍ତି କିଛି ପଇସା ପତ୍ର, ଆମେ ସେମାନଙ୍କୁ ଦେଖିଲୁ।
ଏହି ସମୟରେ ସେଠାରେ ଉପସ୍ଥିତ ଥିଲେ ଓଡ଼ିଶା ମୋ ପରିବାର ଆବାହକଙ୍କ ସମେତ ଯୁଗ୍ମ ସମ୍ପାଦକ ରୁଦ୍ରନାରାୟଣ ସାମନ୍ତରାୟ, ସ୍ୱାସ୍ଥ୍ୟ ଉପଦେଷ୍ଟା ଡକ୍ଟର ସତ୍ୟଜିତ ଦାସ ଏବଂ ରାଜ୍ୟ ସଂଯୋଜକ ମିହିର ରାୟ। କୃତ୍ରିମ ହାତ ଲାଗିବା ପରେ ସୁରତଙ୍କ ଖୁସି କହିଲେ ନ ସରେ। ଏଥିପାଇଁ ମୁଖ୍ୟମନ୍ତ୍ରୀ ଓ ଓଡ଼ିଶା ମୋ ପରିବାରକୁ ଧନ୍ୟବାଦ ଜଣାଇଛନ୍ତି ସୁରତ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ପ୍ରତିଧ୍ଵନି।